ଜୟ ଜଗନ୍ନାଥ ପିଲେ। ତ ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ଆମ ପ୍ଲାଟଫର୍ମ ଆଡ୍ଡା 24/7ର ବ୍ୟାଙ୍କିଂ, SSC, ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକି ସବସ୍କ୍ରାଇବ୍ କରିବା କହୁଛି ମୁଁ? ସବସ୍କ୍ରାଇବ୍ ଏଥିପାଇଁ କହୁଛି, କାରଣ ଆମର ଏ ଚ୍ୟାନେଲରେ ଆମେ ଖାଲି ଯେଉଁ ଜବ୍ ବାହାରେ, ସେ ଜବ୍ ବିଷୟରେ ଖାଲି ଇନଫର୍ମେସନ୍ ନ ଦଉନି, ତା ସହିତ ସହିତ ଆଉ କ'ଣ ଦଉ ନା, ସହିତ ସହିତ ଆମେ ଯେଉଁ ଜବ୍ ସବୁ ଆସେ ନା, ଯେଉଁ ନୋଟିଫିକେସନ୍ ସବୁ ଆସେ ନା, ତା ରିଗାର୍ଡିଂ ଫ୍ରିରେ କ୍ଲାସେସ୍ ବି ପ୍ରୋଭାଇଡ଼ କରାଯାଏ। ଠିକ୍ ଅଛି? ତ ସେ କ୍ଲାସେସ୍ ତମେ ପ୍ରପରଲି ଆକ୍ସେସ୍ କରିପାରିବ। ଏସ୍ଏସ୍ସିର କୁହ, ବ୍ୟାଙ୍କିଂର କୁହ, ରେଲୱେର କୁହ, ପ୍ରପର କ୍ଲାସେସ୍ ପ୍ରୋଭାଇଡ଼ କରାଯାଏ। ତା ସହିତ ସହିତ ଆମର ଏ ଚ୍ୟାନେଲରେ ଯେକୌଣସି ନୋଟିଫିକେସନ୍ ଆସେ, କୌଣସି ଇନଫର୍ମେସନ୍ ଆସେ, ସେ ଇନଫର୍ମେସନ୍ ଆମେ ଆଗ ପ୍ରୋଭାଇଡ଼ କରୁ ତୁମମାନଙ୍କୁ, ଯାହାଫଳରେ ତୁମମାନଙ୍କୁ ଏଇଟା ଗୋଟେ ବହୁତ ହେଲ୍ପ ମିଳିଯାଏ। ଠିକ୍ ଅଛି? ତ ସେଥିପାଇଁ ଗୋଟେ ୟୁଜଫୁଲ୍ ଚ୍ୟାନେଲ୍, ଗୋଟେ ଇନଫର୍ମେଟିଭ୍ ଚ୍ୟାନେଲ୍, ସେଥିପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିନିଅ। ତ ଚାଲ, ଲେଟ୍ କରିବାନି, ତ ଆଜିର ସେସନ୍ ଷ୍ଟାର୍ଟ କରିବା ଗୋଟେ ଦମଦାର ଇନଫର୍ମେସନ୍ ସହିତ। ତ ପିଲେ, ସମସ୍ତେ ଆମେ ଆପ୍ଲାଏ କରିଛେ, ସମସ୍ତେ ଆପ୍ଲାଏ କରିଛ କ'ଣ ନା ଗ୍ରୁପ୍ ଡି ପୋଷ୍ଟ ପାଇଁକି। ତ ଗ୍ରୁପ୍ ଡିର ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି, ତାହେଲେ ଗ୍ରୁପ୍ ଡିର ପୋଷ୍ଟ ସଂଖ୍ୟା ବାହାରିଥିଲା, ରେଲୱେ ତରଫରୁ ବାହାର କରିଥିଲା, ସେ ହେଉଛି 32,400। ଓକେ, ଆମେ ଜାଣିଛେ ବହୁତ ଭଲସେ କି ପୋଷ୍ଟ ସଂଖ୍ୟା ବାହାରିଥିଲା 32,438ଟା ପୋଷ୍ଟ ବାହାରିଥିଲା। ଠିକ୍ ଅଛି? ୟାର ପାଇଁକି ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଚାଲିଛି। ତ ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ୟା ପାଇଁ ଆପ୍ଲିକାଣ୍ଟ ସଂଖ୍ୟା କେତେ ଅଛନ୍ତି? ଆପ୍ଲିକାଣ୍ଟ ସଂଖ୍ୟା ଯଦି ମୁଁ ଦେଖିବି ପିଲେ, ଓକେ, ତମେ ଏଠି ଦେଖିପାରୁଥିବ, I think ତମକୁ ଗୋଟେ ଛୋଟ ଦେଖାଯାଉଥିବ, ଦେଖାଯାଉନଥିବ, ମୁଁ ତମେ ପଢ଼ି ଦେଉଛି। ଆପ୍ଲିକାଣ୍ଟ ସଂଖ୍ୟା ଯଦି ଦେଖିବି, ତମେ ଗୋଟେ ହ୍ୟୁଜ୍ ନମ୍ବର ଦେଖିପାରୁଥିବ। ଲେଖା ହେଉଛି କି 1,08,22,423। ହଁ ପିଲେ, ଓକେ, ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି, ତାହେଲେ 1,08,22,423। ଠିକ୍ ଅଛି? 1,08,22,000, ଠିକ୍ ଅଛି, 1,08,22,423। ଠିକ୍ ଅଛି? ଏତିକି ପିଲା ଆପ୍ଲାଏ କରିଛନ୍ତି ପିଲେ। ତ ଯେଉଁ ଏତିକି ପିଲା ଆପ୍ଲାଏ କରିଛନ୍ତି, 1,08,22,423 ପିଲା ଆପ୍ଲାଏ କରିଛନ୍ତି, ଆକୁ ଯଦି ମୁଁ ଡିଭାଇଡ୍ କରିବି, ତାହେଲେ ପର ପୋଷ୍ଟ ପାଇଁ ଯଦି ଦେଖିବି, ତାହେଲେ କମ୍ପିଟିସନ୍ ହେଉଛି 333। ଠିକ୍ ଅଛି? 333 ପଏଣ୍ଟ ସମଥିଙ୍ଗ ଆସୁଛି, ତ 333 ମୁଁ ରାଉଣ୍ଡ ଅପ୍ କରିଦେଉଛି। ତାହେଲେ ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ ହେଉଛି 333। ତାହେଲେ ତମେ କୋଉ ପୋଷ୍ଟରୁ, କୋଉ ଜୋନ୍ରୁ ଆପ୍ଲାଏ କରିଛ, ତ ସେ ଜୋନ୍ର କଟ୍ ଅଫ୍ କେତେ, ସେ ଜୋନ୍ର କମ୍ପିଟିସନ୍ କେତେ? ମାନେ ଗୋଟେ ପୋଷ୍ଟ ପାଇଁ କି 333 ଜେନେରାଲି ଓଭରାଲି ଗୋଟେ ପୋଷ୍ଟ ପାଇଁ 333 କମ୍ପିଟିସନ୍ ଚାଲିଛି। ତ ମତେ ତମେ କୁହ, ତମେ କୋଉ ପୋଷ୍ଟ ଜାଗାରୁ ଆପ୍ଲାଏ କରିଛ? ଆଉ ତମକୁ ଇନଫର୍ମ ବି କରିଦେଉଛି, ଯେଉଁମାନେ ଅହମ୍ମଦାବାଦରୁ ଆପ୍ଲାଏ କରିଛ, ସେମାନଙ୍କ ପାଇଁ ଗୋଟେ ଖୁସିର କଥା। ଅହମ୍ମଦାବାଦର, ଓକେ, ମୁଁ ଯଦି ଦେଖିବି, ତାହେଲେ ଅହମ୍ମଦାବାଦର ଅଛି 136, ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ ଅଛି 136। ଆଉ ଯେଉଁମାନେ ସିକନ୍ଦରାବାଦରୁ ଆପ୍ଲାଏ କରିଛ, ଯେଉଁମାନେ ସିକନ୍ଦରାବାଦ ଆପ୍ଲାଏ କରିଛ, ତାଙ୍କର ହେଉଛି 585, 585 ହେଉଛି ସିକନ୍ଦରାବାଦ। ତ ହାଇଏଷ୍ଟ ହେଉଛି ମୋର କୋଉଟା ନା ସିକନ୍ଦରାବାଦ ହାଇଏଷ୍ଟ। ଯେଉଁମାନେ ସିକନ୍ଦରାବାଦରୁ ଆପ୍ଲାଏ କରିଛ, ସେମାନଙ୍କ ପାଇଁ କମ୍ପିଟିସନ୍ ବହୁତ ଟଫ୍ ହେଇଯିବ, ସେଟାକୁ ମୁଁ ଡେଞ୍ଜର ଜୋନ୍ ବୋଲି କହିପାରିବି। ଆଉ ଯେଉଁମାନେ ଏଠୁ ଆପ୍ଲାଏ କରିଛ, ଅହମ୍ମଦାବାଦରୁ ଆପ୍ଲାଏ କରିଛ, ଅହମ୍ମଦାବାଦ ଜୋନ୍ରୁ ଆପ୍ଲାଏ କରିଛ, ସେମାନଙ୍କ ପାଇଁ କମ୍ପିଟିସନ୍ ଟିକେ କମ୍ ରହିବ, ବହୁତ କମ୍ ରହିବ କମ୍ପିଟିସନ୍, ମାତ୍ର 136 ରହିବ। ଆଉ ଯେଉଁମାନେ ଭୁବନେଶ୍ୱର ଜୋନ୍, ଆମ ଭୁବନେଶ୍ୱରରୁ ଆପ୍ଲାଏ କରିଛ, ଭୁବନେଶ୍ୱରରେ ପୋଷ୍ଟ ସଂଖ୍ୟା ବାହାରିଥିଲା ପିଲେ 964 ପୋଷ୍ଟ ବାହାରିଥିଲା। ତା ପାଇଁ ଯଦି ମୁଁ ଆପ୍ଲିକାଣ୍ଟ ସଂଖ୍ୟା ଦେଖିବି, ତାହେଲେ ଆପ୍ଲିକାଣ୍ଟ ସଂଖ୍ୟା ତମେ ଦେଖିପାରୁଥିବ ଭୁବନେଶ୍ୱରର 2 ଲକ୍ଷ, ଭୁବନେଶ୍ୱର ଆପ୍ଲିକାଣ୍ଟ ଯଦି ମୁଁ ଦେଖିବି, ତାହେଲେ 2,65,840 ଟୋଟାଲ ଭୁବନେଶ୍ୱର ଆପ୍ଲିକାଣ୍ଟ ସଂଖ୍ୟା। ତ ତାର ଯଦି ମୁଁ ଦେଖିବି, ତାହେଲେ ଟୋଟାଲ 275 ରହିବ ତମର ଭୁବନେଶ୍ୱରର ପାଖାପାଖି କମ୍ପିଟିସନ। ଯଦି ମୁଁ ଡିଭାଇଡ୍ କରିବି 964, ଓକେ, 2,65,000, ଭୁବନେଶ୍ୱର ଆମର ଥିଲା କେତେ ନା 2,65,840, ତାକୁ ଯଦି ମୁଁ 964 ଡିଭାଇଡ୍ କରିବି, ତାହେଲେ ପର ପୋଷ୍ଟ ପାଇଁ କମ୍ପିଟିସନ ତମର ରହିବ 275। ଫିର ବି ମୁଁ ତମକୁ ଇନଫର୍ମ କରିଦେଉଛି, ଯେଉଁମାନେ ଅନରିଜର୍ଭ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ସଂଖ୍ୟା ଯଦି ଦେଖିବି, ତାହେଲେ 18,35,466 ପିଲା ଅନରିଜର୍ଭ କାଟାଗୋରୀ ଆପ୍ଲାଏ କରିଛନ୍ତି। ଏସସି କାଟାଗୋରୀ ଯଦି ମୁଁ ଦେଖିବି, ତାହେଲେ 28,27,242 ପିଲା ଆପ୍ଲାଏ କରିଛନ୍ତି। ଏସଟି କାଟାଗୋରୀ ଯଦି ଦେଖିବି, ତାହେଲେ 8,85,308 ପିଲା ଆପ୍ଲାଏ କରିଛନ୍ତି। ଓକେ, ତାପରେ ଯଦି ମୁଁ ଦେଖିବି, ପ୍ରଥମେ ଏସସି, ତାପରେ ଏସଟି, ତାପରେ ଯଦି ମୁଁ ଦେଖିବି ଓବିସି, ଓବିସି କାଟାଗୋରୀ ଯଦି ଦେଖିବି, ତାହେଲେ ବହୁତ ସଂଖ୍ୟାରେ ପିଲା ଓବିସିରୁ ଆପ୍ଲାଏ କରିଛନ୍ତି। ଏ ଓବିସି କଥା ଯଦି ମୁଁ ଦେଖିବି, ତାହେଲେ ଓବିସିରେ 47,43,140 ପିଲା ଆପ୍ଲାଏ କରିଛନ୍ତି। ତାପରେ ଯଦି ମୁଁ ଦେଖୁଛି, ତାହେଲେ ତମର ଯଦି ଇଡବ୍ଲ୍ୟୁଏସ୍ କଥା ଯଦି ଦେଖିବି, ତାହେଲେ ଇଡବ୍ଲ୍ୟୁଏସ୍ ରେ ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି। ଓକେ, 5 ଲକ୍ଷ, ଓକେ, ଇଡବ୍ଲ୍ୟୁଏସ୍ ବି ବହୁତ ପିଲା ଆପ୍ଲାଏ କରିଛନ୍ତି, 5 ଲକ୍ଷ ପିଲା ପ୍ଲସ୍ ଆପ୍ଲାଏ କରିଛନ୍ତି, 5,31,267। ଏମିତି ହେଇକି ଟୋଟାଲ, ଓକେ, ଏମିତି ହେଇକି ସେମିତି ଏକ୍ସ ସର୍ଭିସମ୍ୟାନ୍, ପିଡବ୍ଲ୍ୟୁଡି, ଏମିତି ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି। ଏକ୍ସ ସର୍ଭିସମ୍ୟାନରେ 35,000, ଆଉ ଏକ୍ସ ସର୍ଭିସ ଏ ଯୋଉ ପିଡବ୍ଲ୍ୟୁଡି ଯଦି ଦେଖିବି, ଏକ୍ସ ସର୍ଭିସମ୍ୟାନ୍ 35,000, ପିଡବ୍ଲ୍ୟୁଡି ଯଦି ଦେଖିବି, ତାହେଲେ 94,000। ତ ଏମିତି ହେଇକି ଟୋଟାଲ ମାନେ କ୍ୟାଣ୍ଡିଡେଟ୍ ସଂଖ୍ୟା ଯଦି ଦେଖିବି, ଯେଉଁମାନେ ଗ୍ରୁପ୍ ଡି ଆପ୍ଲାଏ କରିଛନ୍ତି, ସେ ହେଉଛି 1,08,22,423। ଓକେ, ପୋଷ୍ଟ ସଂଖ୍ୟା ହେଉଛି 32,438। ଓକେ, ତ ଏତିକି ପୋଷ୍ଟ ପାଇଁକି ଏତିକି ସଂଖ୍ୟା ପିଲା ଆପ୍ଲାଏ କରିଛନ୍ତି। ଆଉ ସବୁଠୁ ସେଫ୍ ଜୋନ୍ ଯଦି ମୁଁ ଦେଖେଇବି, ତାହେଲେ ସବୁଠୁ ସେଫ୍ ଜୋନ୍ ମୋର ହେଉଛି ଅହମ୍ମଦାବାଦ, ଆଉ ସବୁଠୁ ଡେଞ୍ଜର ଜୋନ୍ ଯଦି ଦେଖିବି, ସେ ହେଉଛି ମୋର ସିକନ୍ଦରାବାଦ। ଆଉ ଆମେ ଯଦି ଭୁବନେଶ୍ୱର ଆପ୍ଲାଏ କରିଛ, ତାହେଲେ ଆମ ପାଇଁ 275 ପିଲା ଭିତରେ ତମକୁ କମ୍ପିଟିସନ କରିବାର ଅଛି। 275 ପିଲାଙ୍କୁ, 274 ପିଲାଙ୍କୁ ତମକୁ କାଟିକି ତମକୁ 275 ନମ୍ବର ପିଲା ହେବାର ଅଛି, ଯେତିକି ତମକୁ ଜବ୍ କ୍ରାକ୍ କରିପାରିବ। ତ।
ଜବ୍ କେମିତି କ୍ରାକ୍ କରିବ? 275 ପିଲାଙ୍କୁ ତମେ କେମିତି କାଟିବ? ଠିକ ଅଛି, ଗୋଟେ ପ୍ରପର ଗାଇଡେନ୍ସ ତମ ପାଖରେ ଅଛି କି? ତମ ପାଖରେ ପ୍ରପର ଷ୍ଟ୍ରାଟେଜି ଅଛି କି? ତମ ପାଖରେ ପ୍ରପର ଓକେ ସିଲାବସ୍ କରିବା ପାଇଁ କି ତମ ପାଖରେ ପ୍ରପର କିଛି ଗୋଟେ ସୋର୍ସ ଅଛି କି? ଯଦି ନାହିଁ ତ ବ୍ୟସ୍ତ ହୁଅନି, ଠିକ ଅଛି। ଆଡ୍ଡା 24/7 ତରଫରୁ ତମମାନଙ୍କ ପାଇଁ ଗୋଟେ କମ୍ପ୍ଲିଟଲି ଆମେ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ନେଇକି ଆସିଛୁ, କମ୍ପ୍ଲିଟଲି କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ନେଇକି ଆସିଛୁ। ସେ ବ୍ୟାଚ୍ ହେଉଛି ମୋର ଉତ୍କଳ ବ୍ୟାଚ୍ ପିଲେ, ଠିକ ଅଛି, ଯୋଉଟାକି ମୋର ଆରଆରବି ପାଇଁକି ହିଁ ହେଲ୍ପଫୁଲ୍ ରହିବ, ମାନେ ଆମର ରେଲୱେ ପାଇଁକି ହିଁ ହେଲ୍ପଫୁଲ୍ ରହିବ। ତମେ ଯଦି ଦେଖିବାକୁ ଚାହିଁବ, ଓକେ, ମୁଁ ଗୋଟେ ସେକେଣ୍ଡ ତମକୁ ଦେଖେଇ ଦେଉଛି, ଟିକେ ମୋ ସହିତ ଯୋଡ଼ି ହେଇକି ରୁହ। ଓକେ, ମୁଁ ତମକୁ ପ୍ରପର ଗାଇଡ୍ କରିଦେବି କେମିତି ତମେ ସେ ଯେଉଁ 275 ପୋଷ୍ଟ ଅଛି, 275 ପୋଷ୍ଟରୁ ଗୋଟେ ପୋଷ୍ଟ ତମେ ଓକେ ଡେଫିନେଟଲି ତମେ ନେଇପାରିବ। ତମେ କ'ଣ କରିବ ନା ଆଡ୍ଡା ଷ୍ଟୋରକୁ ଯିବ, ଆଡ୍ଡା ଷ୍ଟୋରକୁ ଯିବ, ଆଡ୍ଡା 24/7 ଆପ୍କୁ ଯିବ। ଷ୍ଟୋରକୁ ଗଲା ପରେ ଓକେ, ସେଠି ଓଡ଼ିଶାକୁ ସିଲେକ୍ଟ କରିବ। ଓଡ଼ିଶାକୁ ସିଲେକ୍ଟ କଲା ପରେ ଓଡ଼ିଆ ରେଲୱେକୁ ସିଲେକ୍ଟ କରିବ। ଓଡ଼ିଆ ରେଲୱେକୁ ସିଲେକ୍ଟ କଲା ପରେ ତମେ ଦେଖିପାରୁଥିବ ଏଠି ଗୋଟେ ଉତ୍କଳ ବ୍ୟାଚ୍ ବୋଲି ଲେଖା ହେଇଛି, ଗୋଟେ ଉତ୍କଳ ବ୍ୟାଚ୍ ବୋଲି ଲେଖା ହେଇଛି, ଠିକ ଅଛି। ରେଲୱେ ଗ୍ରୁପ୍ ଡି ପାଇଁ ପୁରା କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚ୍ ପରେ ପୁରା ଜିରୋ କନସେପ୍ଟ ଷ୍ଟାର୍ଟ ହେଇଛି, ପୁରା ଆଡଭାନ୍ସ ଲେବୁଲ ଯାଇକି। ତମେ ବ୍ୟାଚ୍କୁ କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ତମେ ଏଠି ଦେଖିପାରୁଥିବ ପ୍ରାଇସ୍ ଅଛି ତମର 999 ସମଥିଙ୍ଗ ଦେଖାଉଛି, ଠିକ ଅଛି। 999 ଦରକାର ନାହିଁ, ଆକ୍ଚୁଆଲ ପ୍ରାଇସ୍ 1249 ଟଙ୍କା, ତ 1249 ଜମା ଦେବା ଦରକାର ନାହିଁ, ଠିକ ଅଛି। ଯେତେ ପଇସା କେବେ ବି ଦେବନି। ଓକେ, ଏଠି ତମେ ମୋର ଅଫର ଉପରେ, ଠିକ ଅଛି, ଏଠି ଯେଉଁ ମୋର ଅଫର ଅଛି, ମୋର ଅଫର ଉପରେ କ୍ଲିକ୍ କରିବ। ମୋର ଅଫର ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ କୁପନ କୋଡ୍ ଅଛି, କୁପନ କୋଡ୍ରେ ଏଣ୍ଟ୍ରି କରିବ Y933। I repeat, Y933। Code ମନେ ରଖ, Y933, ଠିକ ଅଛି, ଯିଏକି ତୁମକୁ ସବୁଠୁ ଅଧିକା ଡିସକାଉଣ୍ଟ ଦେବ। ଏ ଗୋଟିଏ କୋଡ୍ Y933 ଯିଏ ସବୁଠୁ ଅଧିକା ଡିସକାଉଣ୍ଟ ଦେଇପାରିବ ତୁମକୁ। Y933 code apply କରିବ। ଏଠି ଆପ୍ଲାଏ କଲା ପରେ ତମେ ଦେଖିପାରିବ ଏ ପ୍ରାଇସ୍ ହେଇଯିବ 974 ଟଙ୍କା। ଏ ପ୍ରାଇସ୍ ଆହୁରି ବି କମିଯିବ ଯେତେବେଳେ ତମେ ମୋବାଇଲରୁ ଇନଷ୍ଟଲ୍ କରିବ, ଠିକ ଅଛି। ଷ୍ଟିଲ୍ ତମର ଯଦି କିଛି ଇସ୍ୟୁ ହେଉଛି, ତମେ ମୋତେ ହ୍ୱାଟ୍ସଆପ୍ କରିପାରିବ, ଠିକ ଅଛି। ମୋର ସରି, ମୋତେ ଟେଲିଗ୍ରାମରେ ଜଏନ୍ ହେଇପାରିବ ମୋ ସହିତ, ଇଂଲିଶ ୱିଥ୍ ଅମିୟ ସାର୍ ସର୍ଚ୍ଚ କରିଦେବ, ଇଂଲିଶ ୱିଥ୍ ଅମିୟ ସାର୍। ଆଉ ସେ ଟେଲିଗ୍ରାମରେ ଜଏନ୍ ହେଇଗଲା ପରେ ତମେ ମୋତେ ଯାହା ବି ଏ ରିଗାର୍ଡିଂ କ୍ୱେରି ଅଛି, ତ ମୋତେ ପଚାରିପାରିବ, ମୁଁ ତମକୁ ସର୍ଟ ଆଉଟ୍ କରିଦେବି। ଇଂଲିଶ ୱିଥ୍ ଅମିୟ ସାର୍ ସର୍ଚ୍ଚ କରିଦେବ ଟେଲିଗ୍ରାମରେ। ଆଚ୍ଛା, ତ ୟା ପ୍ରାଇସ୍ ତା ଦେହରେ କ'ଣ ସାର୍ ଆମେ କାହିଁକି ନେବୁ? ଠିକ ଅଛି, ତା ପ୍ରାଇସ୍ 970 ଟଙ୍କା ରହିଲା କି 960 ଟଙ୍କା ରହିଲା, ଯାହା ବି ରହିଲା, ଠିକ ଅଛି। କ'ଣ ଜିନିଷ ଅଛି ସାର୍ ଆଜି ଯଦି ମୁଁ ଜିନିଷ ଦେଖିବି ପିଲେ, ଓକେ, ତମେ ଦେଖିପାରିବ ଆଦେହରେ। ଓକେ, ଯିଏକି ବିଭୁ ସାର୍, ଯିଏକି ତମର କରେଣ୍ଟ ଆଫେୟାର ଜିକେ କଭର କରିବେ, ମ୍ୟାଥ୍ ଶଶି ସାର୍ କଭର କରିବେ, ହିଷ୍ଟ୍ରି ପଲିଟି ଯେଉଁଟାକି ଜିକେ ସେସନ୍ ଆସିବ ଅଶୋକ ସାର୍ କଭର କରିବେ, ଅମିୟ ସାର୍ ତମର ଜେନେରାଲ ଷ୍ଟଡିଜ୍ କଭର କରିବେ, ରିଜନିଂ ପାଇଁ ତମର ଗାୟତ୍ରୀ ମ୍ୟାମ୍ ସବୁ ଜିନିଷ କଭର କରିବେ। ଓକେ, ତା ବାଦ ଠିକ ଅଛି, ମୁଁ ତମକୁ ଦେଖେଇ ଦେଉଛି, ତମର ସିଲାବସ୍ ତମକୁ ଦେଖେଇ ଦେଉଛି, ଯେଉଁ ଜିନିଷ ଗୁଡ଼ାକ ଆମର ଏଠି କଭର କରାଯିବ। ଯେମିତି ମୁଁ ତମକୁ କହୁଛି କି ତମେ ଏଠି ଦେଖିପାରିବ ଷ୍ଟଡି ପ୍ଲାନ୍ ହିସାବରେ ତମେ ଦେଖିପାରିବ। ଓକେ, ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, 31 ମାର୍ଚ୍ଚରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଏଇଟା ରିସେଣ୍ଟ ବ୍ୟାଚ୍ଟା ଷ୍ଟାର୍ଟ ହେଇଛି, ଠିକ ଅଛି। ତମର ଏଠି ରିଜନିଂ କଭର ହେଉଛି, ଫିଜିକ୍ସ କେମିଷ୍ଟ୍ରି କଭର ହେଉଛି, ଜେନେରାଲ ସାଇନ୍ସ କଭର ହେଉଛି। ଓକେ, ଏ ସବୁ ଜିନିଷ ପିଲେ ତମର କଭର ହେଉଛି। ମ୍ୟାଥ୍ ରିଜନିଂ ବି ଏଠି ଆଡ୍ ହେଇନି, ଆଡ୍ ହେଇଯିବ ବହୁତ ଜଲ୍ଦି ମ୍ୟାଥ୍ ରିଜନିଂ ଗୁଡ଼ା, ଠିକ ଅଛି। ସିଏ ବି ତମର ଆଧିରେ କଭର ହେଉଛି। ତ ସବୁ ଜିନିଷ ପିଲା ଆଧିରେ କଭର ହେଉଛି, ଏ ଟୁ ଜେଡ୍ ସବୁ କଭର ହେଉଛି ପିଲେ, ଠିକ ଅଛି। ତ ସବୁ ଜିନିଷ କଭର ଦେଖ, ମ୍ୟାଥ୍ ଶଶି ସାର୍ କଭର କରିବେ, ତମର 35 ଆୱାର କ୍ଲାସେସ୍ ରହିବ, ଇକୋନୋମିକ୍ସ ରହିବ, ଜୋଗ୍ରାଫି ରହିବ, ଅଶୋକ ସାର୍ଙ୍କର ତମର ପଲିଟି ହିଷ୍ଟ୍ରି ରହିବ। ଏ ସବୁ ଜିନିଷ ପିଲା ଏଥିରେ କଭର ହେବ, ପୁରା କମ୍ପ୍ଲିଟଲି କଭର ହେବ, ପୁରା ଗ୍ରାସ ରୁଟ୍ରୁ ନେଇକି ପୁରା ଆଡଭାନ୍ସ ଲେବୁଲ ଯାଏ କଭର ହେବ। ତା ସହିତ ବହୁତ ସାରା କୋଶ୍ଚିନ୍ ଏଥିରେ ପ୍ରାକ୍ଟିସ୍ କରାଇ ଦିଆଯାଉ, ଯାହାଫଳରେ ତମକୁ ସେଟା ବହୁତ ହେଲ୍ପଫୁଲ୍ ହେବ। ତ ଲେଟ୍ କରନି ପିଲେ, 274 ପୋଷ୍ଟ ପିଲାଙ୍କୁ ତମକୁ କାଟିକି 275 ନମ୍ବର ପିଲା ହେବାର ଯଦି ଅଛି, ତାହେଲେ ବ୍ୟାଚ୍କୁ ଏନରୋଲ୍ କର ଆଉ Y933 code use କର, ବ୍ୟାଚ୍କୁ ଏନରୋଲ୍ କର ଆଉ ନିଜ ଗୋଟେ ପୋଷ୍ଟକୁ ପକ୍କା କର ପିଲେ। Thank you so much ପିଲେ, ଜୟ ଜଗନ୍ନାଥ।